କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ପଞ୍ଚାୟତ ଅଧୀନ ରିଗିଡ଼ିମାଲ ପଡ଼ାର ବିଧବା ମହିଳା ଦମୟନ୍ତୀ ଜାନି। ସେ 2 ବଛର ତଲେ ଆପନେ ଅଜିତ ଜାନିକେ ହରେଇଛନ୍। ଏନ୍ତାତି ସେ ଦୁଇ ପୁଅକେ ଧରି ବଡ଼ା ଗୁଲଗୁଲା ହେଇ ଦିନ ବିତଉଛନ୍। ଇଆଡ଼େ ସବୁ ପ୍ରକାର ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଥିବାର ସେ ଅଭିଯୋଗ କରିଛନ୍।
ଆଜ୍ଞା, ମୋ ସ୍ୱାମୀ ମରିଗଲା 2 ବର୍ଷ ହେଲା, ମୋକେ ଭତ୍ତା ମିଲୁନାହିଁ।
ହଁ, କାଁକରେ ମଲେ? କେନ୍ତା ହିସାବରେ ମଲେ?
କିଡନୀର ପ୍ରୋବ୍ଲେମ୍।
କିଡନୀ ରୋଗରେ?
ହୁଁ।
କାହା କାହାକେ ଲେଖ କରିଦେଇଛ?
ବିଡ଼ିଓକେ ବ୍ଲକ୍ ନେ ଦିଆହେଇଛେ, ସରପଞ୍ଚ ଦିଆହେଇଛେ।
ସରପଞ୍ଚ କାଁ ବୋଲୁଛନ୍?
ସବୁ ତ କାଗଜ ପତ୍ର ଦିଆହେଇଛେ ଆଜ୍ଞା, କିଛି ନାଇଁ କରବା।
ଘର ଭଡ଼ା ନାଇଁ ମିଲବାର?
ନାଇଁ।
ଘରେ କିଏ କିଏ ରହୁଛ?
ମୋ ଶ୍ୱଶୁର ଆର୍ ମୋ ପୁଅ ଦୁଇଟା।
କେନ୍ତା ଚଲୁଛ?
ତାପରେ ଆଜ୍ଞା, ବହୁତ ଦୁଃଖରେ ଚଲୁଛୁ।
ହଁ, ଛୁଆ କେତେଟା?
ଦୁଇଟା।
ଆଉ ଗୋଟେ ଛୁଆ?
ପଢ଼ୁଛି।
ଆଚ୍ଛା, ସରକାରୀ ଯୋଜନା କିଛି ନାଇଁ ପାଇବା?
କିଛି ନାଇଁ ପାଇବା।
ବିଡ଼ିଓ ଅଫିସକେ ଯାଇଥିଲା?
ସୂଚନା ଅନୁସାରେ ରିଗିଡ଼ିମାଲ ପଡ଼ାର ବିଧବା ମହିଳା ଦମୟନ୍ତୀ ଜାନିଙ୍କର ପରିବାର କହିଲେ ଦୁଇ ପୁଅ ଧର୍ମାନନ୍ଦ ଆର୍ ଓମ୍ ପ୍ରକାଶ। 2 ବଛର ତଲେ ଆପନେ ଅଜିତ ଜାନି କିଡନୀ ରୋଗରେ ପଡ଼ି ଆର୍ ପାର୍କେ ଚାଲି ଯାଇଛନ୍। ପରିବାରଟା ନିହାତି ଗରିବ, ଜମିବାଡ଼ି ବୋଲି କିଛି ନାହିଁ। ସକାଳ ପାଇଲେ ଦମୟନ୍ତୀ ପଢ଼ର ଗୁତି କରି ଯାହା ଆନୁଛନ୍, ସେଥିରେ ଦୁଇ ଛୁଆକେ ପାଲପୋଷ କରବାର ସଙ୍ଗେ ପାଠ ପଢ଼ଉଛନ୍। ବଡ଼ପୁଅ ଧର୍ମାନନ୍ଦ ଗାଁରୁ 1 କିମି ଦୂରିଆ କନ୍ଦେଇମାଲ ପ୍ରାଥମିକ ସ୍କୁଲକେ ପଢ଼ି ଯାଉଛନ୍। ସେନ୍ତା ସାନ ପୁଅକେ ଧରି ଦମୟନ୍ତୀ ପଢ଼ର କାମ ବୁତା କରୁଛନ୍। ହେଲେ ଦମୟନ୍ତୀ ଆଜ ତକ ହରିଶ୍ଚନ୍ଦ୍ର ଯୋଜନାର ସାହାଯ୍ୟ ନାଇଁ ପାଇ। ସେନ୍ତା ବିଧବା ଭତ୍ତାର ଲାଗି ପଞ୍ଚାୟତକେ ଦୌଡ଼ି ଦୌଡ଼ି ନିରାଶ ହେଇଥିବାର ସେ ଅଭିଯୋଗ କରିଛନ୍। ସବୁଥିର ଦୁଃଖର କଥା, ଗଲା ମାସୁ ଉତ୍କେଲା ପଞ୍ଚାୟତରୁ ପରିବାର ପାଉଥିବାର 10 କେଜି ଚାଉଳ ବି ବନ୍ଦ ହେଇଯାଇଛି। ଏନ୍ତାଥି ତିନ୍ ପରାନୀ କୁଟୁମ୍ବ ବଡ଼ା ଗୁଲଗୁଲା ହେଇ ଦିନ ବିତଉଛନ୍। ଯେନ୍ମାନଙ୍କର ପକ୍କା ଘର ଅଛେ, ସେମାନକେ ଇନ୍ଦିରା ଆବାସ ଯୋଜନାରେ ସାମିଲ କରାଯାଉଛି, ପିଡିଏସ୍ ଚାଉଳ ଆରୁ କାଲିଆ ଟଙ୍କା ଦିଆଯାଉଛି। ହେଲେ ଆମର ଲେଖେ ନିହାତି ଗରିବ ଦୁଃଖୀକୁ ରାଜ୍ୟ ସରକାର ପ୍ରଶାସନ ଅଣଦେଖା କରୁଛେ ବୋଲି ଦମୟନ୍ତୀ ଅଭିଯୋଗ କରିଛନ୍। ଏ ବାବଦେ ଉତ୍କେଲା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀକେ ପଚରାଲାରୁ ଜାନୁଆରୀରୁ ଦମୟନ୍ତୀକୁ ବିଧବା ଭତ୍ତା ମିଲବା, ପିଡିଏସ୍ ଚାଉଳ ବାବଦେ ଯୋଗାଣ ବିଭାଗକେ ପଚରାବାକେ ପଡ଼ବା ବୋଲି ସେ କହିଥିଲେ। ଜିଲ୍ଲା ପ୍ରଶାସନ ଇ ଦୁଃଖୀ ପରିବାର ଉପରେ ଦୃଷ୍ଟି ଦେଇ ଆବାସ ଯୋଜନାରେ ସାମିଲ କରବା ସାଙ୍ଗେ ମାସିକ 35 କେଜି ଚାଉଳ ଆରୁ ଦମୟନ୍ତୀକେ ବିଧବା ଭତ୍ତା ଯୋଗାଇ ଦେବାକେ ଗାଁବାସୀ ଦାବି କରିଛନ୍। କଳାହାଣ୍ଡିନୁ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।